ହରମୁଜରୁ ଫେରିଛନ୍ତି ଜାହାଜରେ ଫସିଥିବା ଓଡ଼ିଆ ନାବିକ ଅଶୋକ ଦିକ୍ଷିତ। ଓଡ଼ିଶାରେ ପହଞ୍ଚିବା ପରେ ପରିବାରରେ ଏବେ ଖୁସି। ଆତ୍ମହରା ହୋଇଛନ୍ତି ତାଙ୍କ ସ୍ତ୍ରୀ ଓ କୁନି ଝିଅ। ସାରା ଓଡ଼ିଶାରୁ ଛୁଟିଛି ଶୁଭେଚ୍ଛାର ସୁଅ। ସୁରକ୍ଷିତ ଭାବେ ଦେଶରେ ପହଞ୍ଚିଥିବାରୁ ଅଶୋକ ଇଣ୍ଡିଆନ୍ ନେଭିକୁ ସାଲ୍ୟୁଟ୍ କରିବା ସହ ଯୁଦ୍ଧ ସମୟରେ ସେମାନେ କେମିତି ଜାହାଜରେ ଫସି ରହିଥିଲେ, କିଭଳି ପରିସ୍ଥିତିରେ ସେଠାରୁ ଉଦ୍ଧାର ପାଇଲେ ତାହା ବଖାଣିଛନ୍ତି। ହରମୁଜରୁ ଫେରିଲେ ଓଡ଼ିଆ ନାବିକ। ପ୍ରଥମେ ପହଞ୍ଚି ନିଜ ଜନ୍ମମାଟିକୁ ପ୍ରଣାମ କଲେ, ପରିବାରକୁ ଦେଖି ଆତ୍ମହରା ହେଲେ। ହେଲେ ସେହି ଓଡ଼ିଆ ନାବିକ ଅଶୋକ ଦିକ୍ଷିତ, ଯେ ଇସ୍ରାଏଲ ଆମେରିକା ଇରାନ ଯୁଦ୍ଧ ପାଇଁ 40 ଦିନ ହେବ ପର୍ସିଆନ ଗଲ୍ଫରେ ଏକ ଏଲ୍ପିଜି ବହନକାରୀ ଜାହାଜରେ ଅନ୍ୟ ନାବିକଙ୍କ ସହ ଫସିଥିଲେ। ନା ତାଙ୍କ ଜାହାଜକୁ ହରମୁଜ ଦେଇ ଫେରିବାକୁ ଅନୁମତି ମିଳୁଥିଲା, ନା ଯୁଦ୍ଧର ବିଭୀଷିକା କମିବାର ନାଁ ନେଉଥିଲା। ପ୍ରତିଦିନ ଆଶା ଆଶଙ୍କା ଭିତରେ ରହୁଥିଲେ ଅଶୋକଙ୍କ ସହ ନାବିକମାନେ। ଆଉ ଜନ୍ମମାଟିରେ ପହଞ୍ଚିବା ପରେ ଅଶୋକ ବଖାଣିଛନ୍ତି ସେଇ ଦୁର୍ଦିନ ସମୟର କଥା। ଅଶୋକ କହିଛନ୍ତି, କ୍ୟାରିୟରର 9 ବର୍ଷରେ ସେ କେବେ ବି ଏଭଳି ଘଟିବ ବୋଲି କଳ୍ପନା କରିନଥିଲେ। ଫେବୃଆରୀ 24ରେ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ହଠାତ୍ ସବୁକିଛି ବଦଳିଗଲା। କାମ କଲାନି ମୋବାଇଲ ନେଟୱାର୍କ କି ଜିପିଏସ୍। ପରିବାର ଲୋକଙ୍କ ସହ କଥା ହୋଇ ହେଲାନି। ପର୍ସିଆନ ଗଲ୍ଫରେ 23ଟି ଜାହାଜରେ 1000ରୁ ଅଧିକ ଭାରତୀୟ ଏମିତି ଫସି ରହିଥିଲେ। ତେବେ କୌଣସି ମତେ କିଛିଟା ନେଟୱାର୍କ ଆସିବାରୁ ସମୁଦ୍ର ମଝିରୁ ଓଡ଼ିଶାରେ ଥିବା ପରିବାର ଓ ଗଣମାଧ୍ୟମକୁ ସେ ପଠାଇଥିଲେ ଫସି ରହିଥିବା ସମୟର ଭିଡିଓ। ଅଶୋକ ଫସି ରହିଥିବା ଖବର ପ୍ରଥମେ ନ୍ୟୁଜ7 ପ୍ରସାରଣ କରିଥିଲା। କିଭଳି ମଝି ସମୁଦ୍ରରେ ଭାରତୀୟ ନାବିକମାନେ ଫସି ରହିଛନ୍ତି ସେ ନେଇ ବାରମ୍ବାର ଖବର ପ୍ରସାରଣ କରିଥିଲା।
19 ତାରିଖ ଯେଉଁଟା ସବୁଠୁ ଭୟଙ୍କର ଆଉ ଡେଞ୍ଜର ଥିଲା, ଯେଉଁଥିରେ କି ଆମର ସବୁ ପିଲାମାନେ ଭୟଭୀତ ହେଇଥିଲେ, ସେତେବେଳେ ଅଲରେଡ଼ି 19 ତାରିଖ ଥିଲା। କତାରରେ ଏଲ୍ଏନ୍ଜି ଟର୍ମିନାଲଟାକୁ ପୁରା ଉଡ଼ା ହେଇଯାଇଥିଲା। ଇଣ୍ଡିଆର ପାଖାପାଖି 22ଟା 23ଟା ଜାହାଜ ସେଠି ଅଛି, ତା ଦେହରୁ ଗ୍ୟାସ୍ କ୍ୟାରିୟର ଆମେ 6 ଜଣ ଥିଲୁ। ମିସାଇଲ୍ ତ ପୁରା ଏଣ୍ଟାୟାର ପର୍ସିଆନ ଗଲ୍ଫରେ କ୍ରସ୍ କରୁଥିଲା, ବାସ୍ କାହା ଭାଗ୍ୟରେ କେଉଁଠି କ'ଣ ଥିଲା ସେଇଟା ସମୟ ତାଙ୍କ ଭାଗ୍ୟ ଉପରେ ନିର୍ଭର। ଲୋଡ୍ ଚାଲିଛି, ଏଲ୍ଏନ୍ଜି ଟର୍ମିନାଲ ପାଖରେ ଟିକେ ଦୂରରେ, ଟିକେ ଡିଷ୍ଟାନ୍ସରେ ଗୋଟେ ମିସାଇଲ୍ ପଡ଼ିଲା, ଜିପିଏସ୍ ଗଲା। ତାପରେ ସେକେଣ୍ଡ ହେଲା ଇଣ୍ଟରନେଟ୍। ଇଣ୍ଟରନେଟ୍ ଏତେ ଫ୍ଲକ୍ଚୁଏସନ୍ ଥିଲା, ଏତେ ଫ୍ଲକ୍ଚୁଏସନ୍ ଥିଲା, ଦିନରେ କେତେବେଳେ ଟିକେ ଯଦି ଭଲ ନେଟୱାର୍କ ଆସୁଥିଲା ତାହେଲେ ସେଇ ସମୟରେ ଟିକେ ମାନେ ଫ୍ୟାମିଲି ସହିତ କଥା ହେଇଯାଉଥିଲୁ।
ଅଶୋକ କହିଛନ୍ତି, ଯୁଦ୍ଧ ସମୟରେ ଚାରିଆଡ଼େ କେବଳ ମିସାଇଲ୍ ମାଡ଼ ହେଉଥିଲା, ଏକାଧିକ ଜାହାଜ ଉପରେ ହେଉଥିଲା ଡ୍ରୋନ୍ ଆଟାକ୍। ନା ଜାହାଜରୁ କୁଆଡ଼େ ବାହାରି ହେଉଥିଲା, ନା ଜାହାଜକୁ କିଛି ସହାୟତା ପହଞ୍ଚି ପାରୁଥିଲା। ଜାହାଜରେ ଗଚ୍ଛିତ ଖାଦ୍ୟ ପାଣି ଧୀରେ ଧୀରେ କମିବାରେ ଲାଗିବାରୁ କେବଳ ବଞ୍ଚି ରହିବା ପାଇଁ ମାପଚୁପ କରି ଖାଇବା ଓ ପିଇବାକୁ ପଡୁଥିଲା। କେବେ ହରମୁଜ ଦେଇ ତାଙ୍କ ଜାହାଜକୁ ଭାରତ ଛଡ଼ାଯିବ ସେହିଦିନ ଗଣୁଥିଲେ ସମସ୍ତେ। ଯେଉଁ ରାସ୍ତା ଦେଇ ଜାହାଜ ଚଳାଚଳ କରୁଥିଲା ସେଠି କଡ଼ା ନଜର ରଖିଥିଲା ଇରାନ। ଯେଉଁ ଜାହାଜ ଖସିବାକୁ ଉଦ୍ୟମ କରୁଥିଲା ତାକୁ ମିସାଇଲ୍ ଓ ଲ୍ୟାଣ୍ଡମାଇନ୍ ଲଗାଇ ଉଡ଼ାଇ ଦେଇଥିଲା ଇରାନ। ତେବେ ଭାରତ ସରକାରଙ୍କ ଉଦ୍ୟମରେ ଭାରତୀୟ ଜାହାଜକୁ ଯିବା ପାଇଁ ଅନୁମତି ମିଳିବା ପରେ ଇଣ୍ଡିଆନ୍ ନେଭି ସହାୟତାରେ ସେଠାରୁ ବାହାରିଥିଲା ତାଙ୍କର 47,000 ମେଟ୍ରିକ୍ ଟନ୍ ଏଲ୍ପିଜି ବୋଝେଇ ଜାହାଜ। ଆଉ ଗତକାଲି ଓଡ଼ିଶା ଫେରିବା ପରେ ଅଶୋକଙ୍କୁ ଦେଖି ଆତ୍ମହରା ହୋଇଛନ୍ତି ତାଙ୍କ ସ୍ତ୍ରୀ ଓ କୁନି ଝିଅ। ସମସ୍ତେ ଭାରତ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ମିସାଇଲ୍ ତ ଯେତେବେଳେ ପଡ଼ିଲା, ଯେତେବେଳେ କତାରେ ପଡ଼ିଥିଲା, ପୁରା ହାଇ ଆଲର୍ଟ, ହାଇ ଆଲାର୍ମ, ପୁରା ସେ 2 ଦିନ ଖଣ୍ଡେ ପୁରା କଣ୍ଟିନ୍ୟୁ ହାଇ ଆଲର୍ଟ, ମାନେ ସେଥିରେ କିଏ ମୁଭମେଣ୍ଟ ନାହିଁ, କିଛି ମୁଭମେଣ୍ଟ ନଥିଲା, ପୁରା ହାଇ ଆଲର୍ଟ ଥିଲା।
ଏଇ ରୁଟ୍ରେ ଥିଲେ, କତାରରେ,
India Qatar coast guard continue announcement କରୁଥିଲା, ଇଚ୍ ଆଣ୍ଡ ଏଭ୍ରି ସିପ୍କୁ କଲ୍ କରି ପଚାରୁଥିଲା whether you are safe or not, କିଛି ଅସୁବିଧା ହେଇଛି କ'ଣ। ଇଚ୍ ଆଣ୍ଡ ଏଭ୍ରି ଯେଉଁ ଆଖପାଖରେ ତା କଷ୍ଟଡ଼ିରେ ଯେଉଁ ସିପ୍ ଗୁଡ଼ା ଥିଲେ ସମସ୍ତଙ୍କୁ ଏଭ୍ରି ମାନେ ଦିନରେ 2 ଥର 3 ଥର କଲ୍ କରି ପଚାରୁଥିଲା ସବୁ ସେଫ୍ ଅଛ କି ନାହିଁ, ସବୁ ଠିକ୍ ଅଛି କି ନାହିଁ।
ସହଯୋଗ ପାଇଛୁ। ଧନ୍ୟବାଦ ଆମର ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଆମର ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର କେନ୍ଦ୍ର ସରକାର, ସମସ୍ତଙ୍କର ସହଯୋଗ କେଉଁଠି ନା କେଉଁଠି। ଆଉ ତାପରେ ବି ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସେ ଆଜି ଆମ ପାଖରେ ଆସି ପହଞ୍ଚି ପାରିଛନ୍ତି।
ତେବେ ଦେଶବାସୀଙ୍କ ପାଇଁ ଗୁଣ୍ଡୁଚି ମୂଷା ପରି କାମରେ ଆସିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ଅଶୋକ। ତାଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବେ ଭାରତ ପହଞ୍ଚାଇଥିବାରୁ ଭାରତୀୟ ନୌବାହିନୀକୁ ସାଲ୍ୟୁଟ୍ କରିଛନ୍ତି ସେ। ଭୁବନେଶ୍ୱରରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ7।